ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଜୁନ୍ ରବିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଜୁଲାଇ 15 ସୁଦ୍ଧା ସବୁ ସ୍କୁଲରେ ପିଲାଙ୍କ ନାମଲେଖା ସରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ। ରାଜ୍ୟର ସବୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ନାମଲେଖା ଆରମ୍ଭ ହେବ। ଆସନ୍ତା ଜୁଲାଇ 15 ସୁଦ୍ଧା ସବୁ ସ୍କୁଲରେ ପିଲାଙ୍କ ନାମଲେଖା ସରିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ଉପର ଶ୍ରେଣୀକୁ ଉନ୍ନୀତ କରାଯାଇ 2020-21 ଶିକ୍ଷାବର୍ଷ ପାଇଁ ନାମଲେଖା ହେବ। ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ଯାଏଁ ନାମଲେଖା ଚାଲିବ। ଏହି ସମୟରେ ଅତି କମରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ମିଶାଇ ମାତ୍ର 5 ଜଣ ଥରକେ ସ୍କୁଲ ଭିତରକୁ ଯିବେ। ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ। ସ୍କୁଲ ପକ୍ଷରୁ ସାନିଟାଇଜର ବ୍ୟବସ୍ଥା କରାଯିବ। ପ୍ରଧାନ ଶିକ୍ଷକ ନୋଟିସ ବୋର୍ଡରେ ଏଥିପାଇଁ ସୂଚନା ଦେବେ। ଏହା ବ୍ୟତୀତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏହି ସୂଚନା ଦେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ ତୃତୀୟ ସପ୍ତାହରେ 7 ଦିନ ବନ୍ଦ ରହିବ ହାଇକୋର୍ଟ। ରଜ ପାଇଁ ଆସନ୍ତା 15 ଏବଂ 16 ତାରିଖ 2 ଦିନ ହାଇକୋର୍ଟ ଛୁଟି ଥିବା ବେଳେ ଏହାର ପରବର୍ତ୍ତୀ 3 ଦିନ 17ରୁ 19 ତାରିଖ ଯାଏଁ ହାଇକୋର୍ଟ ଛୁଟି ଘୋଷଣା କରାଯାଇଛି। ଏହି କାର୍ଯ୍ୟ ଦିବସକୁ ଭରଣା କରିବା ପାଇଁ କୋର୍ଟ ସେପ୍ଟେମ୍ବର 26, ଅକ୍ଟୋବର 17 ଏବଂ ଡିସେମ୍ବର 5 ତାରିଖରେ କାର୍ଯ୍ୟ କରିବ ବୋଲି ହାଇକୋର୍ଟର ଜୁଡିସିଆଲ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2 ଦିନିଆ ସଟଡାଉନ ପାଇଁ 11 ଜିଲ୍ଲାରେ ମେଟ୍ରିକ ମୂଲ୍ୟାୟନ ବନ୍ଦ। ସଟଡାଉନ ହୋଇଥିବା 11ଟି ଜିଲ୍ଲାରେ ମେଟ୍ରିକ ମୂଲ୍ୟାୟନ ଶନିବାର, ରବିବାର ବନ୍ଦ ରହିବ। ସୋମବାରଠାରୁ ସେସବୁ ଜିଲ୍ଲାରେ ପୂର୍ବ ଭଳି ମେଟ୍ରିକ ମୂଲ୍ୟାୟନ ଜାରି ରହିବ ବୋଲି ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଟଡାଉନ ବେଳେ ମେଟ୍ରିକ ମୂଲ୍ୟାୟନରେ ସାମିଲ ଥିବା ପରୀକ୍ଷକମାନେ ଯାଞ୍ଚ କରିବାରେ ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ବୋର୍ଡ ପକ୍ଷରୁ ଖାତା ଦେଖା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି ବୋଲି ବୋର୍ଡ ସଭାପତି ରାମାଶିଷ ହାଜାରେ କହିଛନ୍ତି। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହେବନି, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବନ୍ଦ ହେବନି 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ଯେଉଁ ସ୍କୁଲରେ ସବୁ ଆଡମିସନ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେସବୁ ସ୍କୁଲରେ ନାମଲେଖା ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଜୁନ୍ 8 ତାରିଖରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଜାରି ରହିବ। ଏହା ସହ ସ୍କୁଲରେ ନାମଲେଖାକୁ ନେଇ ମଧ୍ୟ ଜାରି ରହିଛି ଗାଇଡଲାଇନ। ସକାଳ 7ରୁ 9:30 ମଧ୍ୟରେ ସ୍କୁଲରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ମାତ୍ର ଏହି ସମୟରେ ସାମାଜିକ ଦୂରତା ରକ୍ଷା ସହ ସମସ୍ତେ ମାସ୍କ ପିନ୍ଧିବାକୁ ନେଇ ରହିଛି କଡ଼ା ନିର୍ଦ୍ଦେଶ। ଏକ ସମୟରେ 5ରୁ ଅଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ସମସ୍ତ ନିର୍ଦ୍ଦେଶାବଳୀ ନୋଟିସ ବୋର୍ଡରେ ଉଲ୍ଲେଖ ରଖିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛନ୍ତି ମନ୍ତ୍ରୀ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷଠାରୁ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ କରିବା ଲାଗି ପୂର୍ବରୁ ଘୋଷଣା କରିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ରାଜ୍ୟରେ ଏବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ତିନି ରଥର ଉଠିଲା ଛଅ କାଠ। ଶୁକ୍ରବାର ରଥରେ ପ୍ରଥମ ଭୂଇଁ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ନିର୍ମାଣକାରୀମାନେ ତିନି ରଥରେ ଛଅ କାଠ ଉଠାଇଛନ୍ତି। ସମନ୍ୱୟ ରକ୍ଷା କରି ମୁଖ୍ୟ ବିଶ୍ୱକର୍ମାଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଏହି କାର୍ଯ୍ୟ ସାରିଛନ୍ତି। ଛଅ କାଠ ଉଠି 14 ନାହାକା ବୁଲିଲେ ପ୍ରଥମ ଭୋଇ ରଥରେ ଟୁଙ୍ଗୁରା ହେବ। ଛଅ କାଠ ଉଠିବାକୁ ପ୍ରଥମେ ଭୋଇ ସେବକମାନେ ଚାରି ନାହାକାରେ ଚଣାକ ବାଡ଼ାଇଥିଲେ। ପ୍ରଥମ ରଥରେ ଆଠଟି ଚଣାକ ବାଡ଼ିଆ ଯାଇଥିଲା। ଗୋଟିଏ ପାର୍ଶ୍ୱରେ ଦୁଇଟି କରି ଲାଗିଛି। ଭୋଇ ସେବକମାନେ ଶୂନ୍ୟରେ ଝୁଲିଲା ଭଳି କାଠକୁ ଲଗାଇଥିଲେ। ଭୋଇର ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଚାରି ନାହାକା ଉପରେ ଛଅ କାଠ ଖଞ୍ଜା ଯାଇଥିଲା। ଛଅ କାଠ ଉଠିଲା ପରେ ଭୋଇ ସେବକମାନେ ରଥ ଉପରେ ରହି ହରିବୋଲ ଧ୍ୱନି ଦେଇଛନ୍ତି। 15 ଦିନ ଭିତରେ ପ୍ରବାସୀଙ୍କୁ ଘରେ ପହଞ୍ଚାଇବାକୁ କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 15 ତାରିଖ ଭିତରେ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ଲାଗି ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ଓ ସେମାନଙ୍କ ନିଯୁକ୍ତି ସୁଯୋଗ ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆସନ୍ତା 9 ତାରିଖ ମଙ୍ଗଳବାର ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। କୋଭିଡ-19 ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ଦୟନୀୟ ଅବସ୍ଥାକୁ ନେଇ ବିଚାରପତି ଅଶୋକ ଭୂଷଣ, ଏସ୍.କେ. କୌଲ ଓ ଏମ୍.ଆର୍. ଶାହାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ମାମଲାର ଶୁଣାଣି କରିଥିଲା। ରାଜ୍ୟ ପାଇଁ ଆଶ୍ୱସ୍ତି ଖବର, ସୁସ୍ଥ ହେଲେ ଆଉ 112 ଜଣ କରୋନା ଆକ୍ରାନ୍ତ, କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଆଶ୍ୱସ୍ତି ଖବର ଆସିଛି। 15ଟି ଜିଲ୍ଲାରୁ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରୁ 33 ଜଣ, ବଲାଙ୍ଗୀର ଜିଲ୍ଲାରୁ 16 ଜଣ, ଯାଜପୁର ଜିଲ୍ଲାରୁ 11 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ, ଜଗତସିଂହପୁର ଜିଲ୍ଲାରୁ 8 ଜଣ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, କଟକ ଓ ସୋନପୁର ଜିଲ୍ଲାରୁ 4 ଜଣ, ବାଲେଶ୍ୱର, ପୁରୀ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ନୟାଗଡ଼ ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଟ୍ୱିଟରେ ସୂଚନା ପ୍ରଦାନ କରିଛନ୍ତି। ଫଳରେ ରାଜ୍ୟରେ 1716 ଜଣ ସୁସ୍ଥ ହୋଇଛନ୍ତି। ସୋମବାରଠାରୁ ରାଜ୍ୟରେ 22ଟି ସହରକୁ ଗଡ଼ିବ ସରକାରୀ ବସ୍। ରାଜ୍ୟର ସାଧାରଣ ଯାତ୍ରୀମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସୋମବାରଠାରୁ ବସ୍ ସେବା ଯୋଗାଇବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କେବଳ 66 ରୁଟ୍ରେ ବସ୍ ଚାଲିବ। ଏଥିପାଇଁ 96ଟି ବସ୍ର ସେବା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ଏହି ସୂଚନା ଦେଇଛନ୍ତି। ଏହି ବସ୍ଗୁଡ଼ିକ ରାଜଧାନୀ ସମେତ 22ଟି ସହରକୁ ଯୋଡ଼ିବ ବୋଲି ସେ କହିଛନ୍ତି। କରୋନା ପାଇଁ ଲକଡାଉନ ହେବା ପରଠାରୁ ରାଜ୍ୟରେ ସାଧାରଣ ବସ୍ ସେବା ଅସୁବିଧା ଦେଖାଯାଇଛି। ଘରୋଇ ବସ୍ର ମାଲିକମାନେ କମ୍ ଯାତ୍ରୀରେ ବସ୍ ଚଳାଇବାକୁ ମନ କରୁନାହାନ୍ତି। ଫଳରେ ଯାତ୍ରୀମାନେ ଅନ୍ୟତ୍ର ଯିବାକୁ ହଇରାଣ ହେଉଛନ୍ତି।
ଯାତ୍ରୀମାନଙ୍କର ଅସୁବିଧାକୁ ଦେଖି ଓଏସ୍ଆରଟିସି ସୋମବାରଠାରୁ ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଭାରତରେ ଫାଟିବ କରୋନା ବୋମା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ପ୍ରମୁଖ ବିଶେଷଜ୍ଞ ଭାରତକୁ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ଲକଡାଉନ ହଟିଲେ ଭାରତରେ କରୋନା ଭାଇରସ ମାମଲା ବଢ଼ିଯାଇପାରେ। ଭାରତରେ କରୋନା ଭାଇରସ ମହାମାରୀକୁ ନେଇ ସ୍ଥିତି ଏବେ ସାଂଘାତିକ ନୁହେଁ, କିନ୍ତୁ ଦେଶରେ ମାର୍ଚ୍ଚରେ ଲାଗୁ ହୋଇଥିବା ଲକଡାଉନ ହଟାଇବାର ନିଷ୍ପତ୍ତି ସହ ଏହି ପ୍ରକାର ସମସ୍ୟା ବି ରହିଛି। ଡବ୍ଲ୍ୟୁଏଚ୍ଓର ସ୍ୱାସ୍ଥ୍ୟ ଆପଦ ସ୍ଥିତି କାର୍ଯ୍ୟକ୍ରମର କାର୍ଯ୍ୟକାରୀ ନିର୍ଦ୍ଦେଶକ ମିସେଲ ରିଆନ ଶୁକ୍ରବାର କହିଛନ୍ତି କି ଭାରତରେ କରୋନା ଭାଇରସ ମାମଲାର ସଂଖ୍ୟା ଦୁଇଗୁଣା ହେବାର ସମୟ ଏହି ସ୍ତରରେ ପାଖାପାଖି 3 ସପ୍ତାହ ହୋଇଛି। ରିଆନ ଜେନିଭାରେ କହିଛନ୍ତି, ଭାରତର ବିଭିନ୍ନ ଅଂଶରେ ମହାମାରୀ ପ୍ରଭାବ ଅଲଗା ଅଲଗା ପ୍ରକାରର ଏବଂ ସହରୀ ତଥା ଗ୍ରାମୀଣ କ୍ଷେତ୍ର ମଧ୍ୟରେ ଏହାର ପ୍ରଭେଦ ରହିଛି। ଦକ୍ଷିଣ ଏସିଆରେ କେବଳ ଭାରତ ନୁହେଁ, ଜନବହୁଳ ଲୋକସଂଖ୍ୟା ଥିବା ଦେଶ ବାଂଲାଦେଶ ଓ ପାକିସ୍ତାନରେ ମଧ୍ୟ ମହାମାରୀ ବିସ୍ଫୋରକ ରୂପ ହୋଇନାହିଁ, କିନ୍ତୁ ଏମିତି ହେବାର ସମ୍ଭାବନା ଲାଗି ରହିଛି। ଲକଡାଉନ ଯୋଗୁଁ ଭାରତରେ ସଂକ୍ରମଣ ହାର କମିଛି। ରିଆନ କହିଛନ୍ତି, ଯେବେ ମହାମାରୀ ବ୍ୟାପିଛି, ଏହା ଜନସମୁଦାୟ ମଧ୍ୟରେ ନିଜର ସ୍ଥାନ ଜମେଇପାରେ, ଯେକୌଣସି ସମୟରେ ନିଜର ପ୍ରକୋପ ଦେଖାଇପାରେ, ଯାହାକୁ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ସେ କହିଛନ୍ତି, ଭାରତରେ ଦେଶବ୍ୟାପୀ ଲକଡାଉନ ଭଳି ପଦକ୍ଷେପ ସଂକ୍ରମଣର ପ୍ରସାରକୁ କମ୍ କରିଦେଇଛି, କିନ୍ତୁ ଦେଶରେ ଯାତାୟାତ, ଲୋକ ଗମନାଗମନ ବଢ଼ିବାରେ ଏହାର ପ୍ରସାର ହେବାରେ ସମ୍ଭାବନା ମଧ୍ୟ ବଢ଼ିପାରେ।